ପ୍ରବଳ ଜଳ ସହିତ ଯୁଝୁଥିବା ଜୀବନ ଅଧା ଭାରତ ଉପରେ ଟ୍ରିପଲ ଆଟାକ୍। ଦିଲ୍ଲୀରୁ ମୁମ୍ବାଇ ଯାଏଁ ବିପଦ, ରାସ୍ତା ପାଲଟିଲା ପୋଖରୀ, ମାଡ଼ି ଆସିଲା ସମୁଦ୍ର। ମବ୍ ଲିଞ୍ଚିଂ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଭିଡ଼ ତନ୍ତ୍ରର ମୁକାବିଲା ପାଇଁ କଠୋର ଆଇନ ଆଣିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ। ଗାଇଡଲାଇନ ଲାଗୁ କରିବା ପାଇଁ ରାଜ୍ୟକୁ ଦିଆଗଲା 4 ସପ୍ତାହର ସମୟ। ଚୀନରେ ବିପଦରେ ଇସଲାମ। 16 ବର୍ଷ ବୟସ ଯାଏଁ ମସଜିଦ୍ ଯିବା ଉପରେ କଟକଣା। ମୁସଲିମ ପିଲାଙ୍କୁ ଧର୍ମରୁ ଦୂରେଇ ରହିବାକୁ ତାଗିଦ। ବୟସଙ୍କ ଦାଢ଼ି ବଢ଼ାଇବା ନେଇ ବି ପ୍ରତିବନ୍ଧକ। 28 ବର୍ଷରେ ପରିବର୍ତ୍ତନ, ସଙ୍ଗୀତ ବଦଳାଇ ଦେଲା ଜୀବନ ପଥ। ଆତଙ୍କବାଦୀରୁ ଗାୟକ ପାଲଟିଲେ ଜମ୍ମୁ କାଶ୍ମୀର ଅନନ୍ତନାଗର ଅଲତାଫ ମୀର। ମଣିଷ କୁମ୍ଭୀର ସଂଘର୍ଷର ଚରମ ପରିଣତି। ଇଣ୍ଡୋନେସିଆରେ ଅଜବ ଘଟଣା। ପ୍ରତିଶୋଧ ନିଆଁରେ ଜଳିଲେ ଗାଁ ଲୋକେ, ହତ୍ୟା କଲେ ପ୍ରାୟ 300 କୁମ୍ଭୀର। ନମସ୍କାର। ଦେଶ ବିଦେଶର କିଛି ବଛା ବଛା ଇଣ୍ଟରେଷ୍ଟିଂ ଖବର ସହିତ ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଟ୍ରିପଲ ଆଟାକ୍ ବା ବିପଦ ସହିତ ସଂଘର୍ଷ କରୁଛି ଅଧା ଭାରତ। କେଉଁଠି ଘର ଦ୍ୱାର ବୁଡ଼ିଗଲାଣି ତ ଆଉ କେଉଁଠି ବିପଦରେ ପଡ଼ିଗଲାଣି ଜୀବନ। ଯିଏ ପାଣି ସହିତ ଟକ୍କର ନେଲା ତାକୁ ନିଜ ସହିତ ବୁହାଇ ନେଉଛି ପାଣି। ଜଳପ୍ରଳୟ ସହିତ ଏବେ ଜୁଝୁଛି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ।
ଆକାଶରୁ ବର୍ଷୁଥିବା ବିପଦ, ଭୂଇଁରେ ସ୍ରୋତ ସହ ସଂଘର୍ଷ, ବନ୍ୟା ଫଳରେ ଅସ୍ତବ୍ୟସ୍ତ ଜୀବନ, ସହର ସହର ଟ୍ରିପଲ ଆଟାକ୍, ଅଧା ଭାରତରେ ଜଳପ୍ରଳୟ। ଗୋଟି ଗୋଟି କରି ସବୁ ସହରର ଅବସ୍ଥା ଆପଣଙ୍କୁ ଦେଖାଇବୁ, କିନ୍ତୁ ପ୍ରଥମେ ଏକା ସାଙ୍ଗରେ ଏହି 8ଟି ଚିତ୍ର ଦେଖି ନିଅନ୍ତୁ। ଦେଖନ୍ତୁ ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ବିହାର, ଓଡ଼ିଶା ଓ ଗୁଜରାଟର ଅବସ୍ଥା। ସହର ପରେ ସହର ସ୍ରୋତ ସହ ଲୋକେ କରୁଛନ୍ତି ସଂଘର୍ଷ। ଆଉ ଟ୍ରିପଲ ଆଟାକ୍ ଫଳରେ ଖେଳିଯାଇଛି ହାହାକାର। କେଉଁଠି ଉଛୁଳିଥିବା ନଦୀର ଶବ୍ଦ ଡରାଉଛି ତ ଆଉ କେଉଁଠି ସ୍ରୋତରେ ଫସି ବୋହିଯାଉଛି ଜୀବନ, ଆଉ କେଉଁଠି ପାଣିରେ ବୁଡ଼ି ଯାଉଛି ଘରଦ୍ୱାର। ସବୁଠୁ ପ୍ରଥମେ ଦେଶର ରାଜଧାନୀ ଦିଲ୍ଲୀର ଅବସ୍ଥା ଦେଖନ୍ତୁ। ସୋମବାର ଏଠି ଲୋକଙ୍କୁ ଗରମରୁ ଟିକେ ଆଶ୍ୱସ୍ତି ମିଳିଲା, କିନ୍ତୁ ମାତ୍ର କେଇ ଘଣ୍ଟା ଭିତରେ ହିଁ ବର୍ଷା ଏମସିଡିର ତମାମ ଦାବିର ପୋଲ ଖୋଲିଦେଲା। ଗଳି କନ୍ଦିରୁ ନେଇ ରାଜରାସ୍ତା ଯାଏଁ ଦେଖାଗଲା ଖାଲି ପାଣି ଆଉ ପାଣି।
राजधानी दिल्ली में महज एक घंटे की बारिश ने सिविक एजेंसियों की पोल खोल कर रख दी है। आप देख सकते हैं कि जो सिविक एजेंसियों के दावे थे, तमाम दावे यहाँ पर फेल होते नजर आ रहे हैं।
ସେପଟେ ଦେଶର ଆର୍ଥିକ ରାଜଧାନୀକୁ ଏବେ ଆଶ୍ୱସ୍ତି ମିଳୁଥିବା ଦେଖାଯାଉନାହିଁ। ମାୟାନଗରୀ ଉପରେ ପୁଣି ଥରେ ବର୍ଷୁଛି ବିପଦର ବାଦଲ, ଆଉ ସମୁଦ୍ରରୁ ସୁନାମୀର ଭୟ ଲୋକଙ୍କୁ କରୁଛି ଅଧିକ ଆତଙ୍କିତ। ନଭି ମୁମ୍ବାଇରେ 4 ଜଣ ଯୁବକଙ୍କୁ ମୃତ୍ୟୁ ମୁହଁରୁ ଉଦ୍ଧାର କରାଗଲା। କାର ଭିତରେ ଏମାନେ ସମସ୍ତେ ନଦୀରେ ଜଳସମାଧି ନେଇଯାଇଥାନ୍ତେ, କିନ୍ତୁ ଠିକ୍ ସମୟରେ ଏମାନଙ୍କୁ ଉଦ୍ଧାର କରି ନିଆଗଲା। ବିପଦର ବାଦଲ, ସମୁଦ୍ରରୁ ଉଠୁଥିବା ଭୟଙ୍କର ଲହରୀ, ଉଛୁଳୁଥିବା ନଈ ଆଉ ଜଳମଗ୍ନ ଗାଁ। ଗୁଜରାଟରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଠିକ୍ ଏମିତି ହିଁ ଦୃଶ୍ୟ। ଜୀବନ ବଞ୍ଚାଇବାକୁ ଲୋକେ କରୁଛନ୍ତି ରୀତିମତ ସଂଘର୍ଷ। ପାଣି ଆଗରେ ଜଙ୍ଗଲର ରାଜା ବି ହେଲେ ନାକେଦମ। ଜୀବନ ବଞ୍ଚାଇବାକୁ ନେଲେ ଉଚ୍ଚା ସ୍ଥାନରେ ଆଶ୍ରୟ। ଜଳପ୍ରଳୟରୁ ବର୍ତ୍ତି ନାହିଁ ଉତ୍ତରପ୍ରଦେଶ। ବଳରାମପୁରରେ ବନ୍ୟା ସ୍ଥିତି। ଗୋଡ଼ାରେ ଜଳପ୍ରଳୟ ଫଳରେ ପାଣି ଘେରରେ ଶହ ଶହ ଲୋକ। ଉତ୍ତରାଖଣ୍ଡରେ ମୌସୁମୀର ମାଡ଼ ଫଳରେ ଭୟଙ୍କର ରୂପ ଧାରଣ କରିଛି ଭାଗୀରଥୀ ନଦୀ, ଯାହାଫଳରେ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ଋଷିକେଶର ତ୍ରିବେଣୀ ଘାଟରେ ଗଙ୍ଗାର ଜଳସ୍ତର ବଢ଼ିଲା ତ ସେଠି ଗାଧୋଇବାକୁ ଯାଇଥିବା 13 ବର୍ଷର ଜଣେ ପିଲା ନଦୀ ସ୍ରୋତରେ ଭାସିଗଲା।
କେଦାରନାଥରେ ବି ମନ୍ଦାକିନୀ ନଦୀ ବଜାଉଛି ବିପଦର ଘଣ୍ଟି। ମଧ୍ୟପ୍ରଦେଶରେ ଲୋକେ ଜଳ ପ୍ରଳୟର ମାଡ଼ ସହୁଛନ୍ତି। ଦେଖନ୍ତୁ, କବର୍ଦ୍ଧାରେ ପାଣିରୁ ପାର ପାଇବା ଚେଷ୍ଟାରେ କେମିତି ବାଇକ୍ ସହ ବୋହିଗଲେ ଏ 3 ଜଣ ଆରୋହୀ, କିନ୍ତୁ ବଞ୍ଚିଗଲା ଜୀବନ। ବିହାରର ଅନେକ ସ୍ଥାନରେ ବି ବର୍ଷା ପାଣି ଲୋକଙ୍କ ପାଇଁ ପାଲଟିଛି ମହାବିପଦ। ଆମ ରାଜ୍ୟ ଓଡ଼ିଶାରେ ତ ବର୍ଷା ଓ ବନ୍ୟା ଖେଳାଇଛି ବିନାଶ ଲୀଳା। ରାଜଧାନୀ ଭୁବନେଶ୍ୱର ଜଳବନ୍ଦୀ ସ୍ଥିତି ତ ଆପଣ ଦେଖିସାରିଛନ୍ତି। ଏବେ ପାଣିପାଗର ସ୍ଥିତି ଅନୁସାରେ ଟ୍ରିପଲ ଆଟାକ୍ ଟେନସନ ଏବେ ଦୂର ହେବା ଭଳି ଦେଖାଯାଉନାହିଁ। Bureau report, news 18 Odia.
Pakistan ସହିତ ଚୀନର ଦୋସ୍ତି ବାବଦରେ ଜାଣିଛି ସାରା ବିଶ୍ୱ, କିନ୍ତୁ ଇସଲାମ ସହିତ ଚୀନର କୌଣସି ସମ୍ପର୍କ ନାହିଁ। ଆଉ ଏବେ ତ ଚୀନ ପକ୍ଷରୁ କିଛି ଏମିତି ପଦକ୍ଷେପ ନିଆଯାଇଛି ଯାହାଫଳରେ ଚୀନରେ ଇସଲାମ ବିପଦରେ ପଡ଼ିଯାଇଛି।
ଚୀନରେ ବିପଦରେ ପଡ଼ିଛି ଇସଲାମ। ପିଲାଙ୍କ ମସଜିଦ ଯିବା ଉପରେ କଟକଣା, ପିଲାଙ୍କ କୋରାନ ପଢ଼ିବା ନେଇ ଆପତ୍ତି, ଦାଢ଼ି ବଢ଼ାଇବା ନେଇ ବି କଟକଣା, ମହିଳାଙ୍କ ଲମ୍ବା ପରିଧାନ ଉପରେ ରୋକ। ରାଜ୍ୟ ପରେ ରାଜ୍ୟ ଚୀନ ସରକାର ଇସଲାମର ମୂଳୋତ୍ପାଟନ କରିବାର ଅଭିଯାନ ଏବେ ଆହୁରି ଦ୍ରୁତ କରିଦେଇଛନ୍ତି। ଆଉ ଏହି ଧାରାରେ ସିନଜିଆଙ୍ଗ ପରେ ଏବେ ପଶ୍ଚିମ ଚୀନର ଲିଟିଲ ମକ୍କା କୁହାଯାଉଥିବା ଗାଂସୁ ରାଜ୍ୟ ପାଇଁ ବି ଜାରି କରାଯାଇଛି ନୂଆ ଆଦେଶ, ଯେଉଁଥିରେ କୁହାଯାଇଛି 16 ବର୍ଷରୁ କମ୍ ବୟସର ପିଲା ମସଜିଦ ଯାଇପାରିବେ ନାହିଁ, 16 ବର୍ଷରୁ କମ୍ ବୟସର ପିଲା କୋରାନ ପଢ଼ିପାରିବେ ନାହିଁ, 16 ବୟସରୁ କମ୍ ବୟସରେ ଧାର୍ମିକ କାର୍ଯ୍ୟକଳାପରେ ଭାଗ ନେଇପାରିବେ ନାହିଁ। ସବୁ ପିଲାଙ୍କୁ ସରକାରୀ ଶିକ୍ଷା କେନ୍ଦ୍ରକୁ ଯିବା ଜରୁରୀ। ଇମାମ ଭାବେ ନିଯୁକ୍ତି ହେବା ପାଇଁ ପ୍ରମାଣ ପ୍ରକ୍ରିୟାକୁ ସୀମିତ କରାଯାଇଛି। ନମାଜ ସମୟରେ ଲାଉଡ ସ୍ପିକରର ଶବ୍ଦ ଅଧିକ ହୋଇପାରିବ ନାହିଁ। ସବୁ ମସଜିଦର ଶୀର୍ଷରେ ଚୀନର ପତାକା ଲଗାଯିବା ବାଧ୍ୟତାମୂଳକ। ଏହି ନୂଆ ନିର୍ଦ୍ଦେଶନାମା ସହ ଆପଣଙ୍କୁ ଏକଥା ବି କହିଦେଉଛୁ ଯେ ଚୀନରେ ବୟସ୍କ ବ୍ୟକ୍ତିମାନଙ୍କର ଦାଢ଼ି ବଢ଼ାଇବା ଉପରେ ପୂର୍ବରୁ ହିଁ କଟକଣା ରହିଛି। ଆଉ ଏଠାରେ ମହିଳାମାନଙ୍କର ଲମ୍ବା ପରିଧାନ ସର୍ବଦା ଛୋଟ କରିଦିଆଯାଏ। ଜିନପିଙ୍ଗ ସରକାରଙ୍କର କହିବା କଥା ଯେ ଚୀନରେ ଧାର୍ମିକ କଟ୍ଟରପନ୍ଥୀ ଏବଂ ବିଚ୍ଛିନ୍ନତାବାଦ ଲଗାତାର ଭାବେ ବଢ଼ି ଚାଲିଛି, ଯାହା ଉପରେ ଲଗାମ ନ ଲାଗିଲେ ଚୀନର ଅସ୍ତିତ୍ୱ ସଙ୍କଟରେ ପଡ଼ିପାରେ। ଚୀନ ସରକାରଙ୍କର ଏହି ନୂଆ ନିର୍ଦ୍ଦେଶନାମା ଫଳରେ ମୁସଲମାନ ସମୁଦାୟର ଲୋକ ଏବେ ଚିନ୍ତିତ। ସେମାନଙ୍କ କହିବା କଥା ଯେ ଯଦି ଏମିତି ଚାଲିବ ତେବେ ଗୋଟିଏ କି ଦୁଇଟି ପିଢ଼ି ପରେ ଇସଲାମ ପରମ୍ପରା ଓ ରୀତିନୀତି ବୁଝିବା ଲୋକଙ୍କର ଚୀନରେ ଅକାଳ ପଡ଼ିଯିବ। Bureau report, news 18 Odia.
ଜଣେ ଲୋକ ଯିଏ ଆତଙ୍କବାଦୀ ହେବାକୁ ଚାହୁଁଥିଲା, ଏଇଥିପାଇଁ 28 ବର୍ଷ ପୂର୍ବରୁ ପାର କରିଯାଇଥିଲା ଦେଶର ସୀମା, କିନ୍ତୁ ସାତ ସ୍ୱରର ସରଗମ ବଦଳାଇ ଦେଇଥିଲା ତାଙ୍କର ଭାଗ୍ୟ। ଆଉ ତାଙ୍କ ସ୍ୱରରେ ସୀମା ଏପଟର ପରିବେଶ ବି ହୋଇଯାଇଛି ମଧୁରମୟ।
ସଙ୍ଗୀତ ନଥିଲେ ସମସ୍ତଙ୍କ ହୃଦୟରେ ଭରିଥାନ୍ତା କଠୋରତା, କିନ୍ତୁ ଏବେ ସବୁକିଛି ମିଠା ମିଠା। 28 ବର୍ଷ ପୂର୍ବରୁ AK-47 ଧରିଥିବା ଅଲତାଫ ମୀରଙ୍କର ଏବେ ଆତଙ୍କବାଦୀଙ୍କ ସହ କୌଣସି ସମ୍ପର୍କ ନାହିଁ। ପଛରେ ରହିଯାଇଛି ଅତୀତ, ଆଉ ସାତ ସ୍ୱରରେ ସଜ୍ଜିତ ଆକାଶରେ ଏବେ ଗୁଞ୍ଜରିତ ହେଉଛି ଅଲତାଫ ମୀରଙ୍କ ସ୍ୱର। ସୀମା ସେପାରିରୁ ସୀମା ଏପାରି ଯାଏଁ। ଏ ହେଉଛନ୍ତି ଅଲତାଫ ମୀରଙ୍କ ମା ରାଜା ବେଗମ। ଏ ବୟସରେ ବି ତାଙ୍କ ଆଖିରେ ଫେରି ଆସିଛି ଚମକ, ଖାସ୍ ତାଙ୍କ ପୁଅର ଏ ସଙ୍ଗୀତ ପାଇଁ। ନହେଲେ ଗତ 28 ବର୍ଷ ହେଲା ତ ଏ ମାର ଆଖିରେ କେବଳ ଅସହାୟତା ଛଡ଼ା ଆଉ କିଛି ଦେଖାଯାଉନଥିଲା। ଏବେ ଆପଣଙ୍କୁ କହୁଛୁ 28 ବର୍ଷର ସେ କାହାଣୀ ଓ କେମିତି AK-47 ଛାଡ଼ି ଏ ବ୍ୟକ୍ତି ଏବେ ଧରିଛନ୍ତି ସଙ୍ଗୀତର ହାତ। ସୀମା ଆରପଟେ ଗୀତ ଗାଉଥିବା ଅଲତାଫ ଅନନ୍ତନାଗର ବାସିନ୍ଦା। 1990ରେ 22 ବର୍ଷ ବୟସରେ ଅଲତାଫ ମୀର ସୀମା ଆରପଟକୁ ଚାଲି ଯାଇଥିଲେ। ଆତଙ୍କବାଦୀ ହେବା ପାଇଁ ଅଲତାଫ ଅଲ ଅମରର ହାତ ଧରିଥିଲେ, କିନ୍ତୁ ମାତ୍ର 4 ବର୍ଷ ପରେ ଆତଙ୍କବାଦ ସହ ଅଲତାଫ ମୀରଙ୍କର ସମ୍ପର୍କ ଭାଙ୍ଗିଗଲା। 1994 ମସିହାରେ ସେ ଅନନ୍ତନାଗକୁ ଫେରିଆସିଲେ, କିନ୍ତୁ ଅଧିକ ଦିନ ଏଠି ରହିପାରିଲେ ନାହିଁ। ହତ୍ୟା କରାଯିବା ଭୟରେ ଅଲତାଫ 1995ରେ ପୁଣି ସୀମା ଆରପଟକୁ ଚାଲିଗଲେ। ଅଲତାଫ ମୀର ପାକ୍ ଅଧିକୃତ କାଶ୍ମୀରର ମୁଜାଫରାବାଦରେ ରହିବାକୁ ଲାଗିଲେ। ବହୁ ବର୍ଷ ଧରି ଅଲତାଫ ଚେନ୍ ସିଲେଇ କାମ କରି ଚଳିଲେ। ଚେନ୍ ସିଲେଇ ଶିଖାଉଥିବା ଅଲତାଫ ଧୀରେ ଧୀରେ ସଙ୍ଗୀତର ନିକଟତର ହେଲେ। ମୁଜାଫରାବାଦରେ ହିଁ ଅଲତାଫ ମୀର ଗାଇବା ଓ ଡଫଲି ବଜାଇବା ଶିଖିଲେ। ଜଣେ ବନ୍ଧୁଙ୍କ ବିବାହରେ ଗାଇବା ବେଳେ ବଦଳିଗଲା ଅଲତାଫଙ୍କ ଭାଗ୍ୟ। ରେଡିଓ ମୁଜାଫରାବାଦରେ ଅଲତାଫ ଓ ତାଙ୍କ ବନ୍ଧୁଙ୍କୁ ଗୋଟିଏ ଶୋ କରିବାକୁ ସୁଯୋଗ ମିଳିଲା। ଅଲତାଫ ମୀର ଓ ତାଙ୍କ ବନ୍ଧୁଙ୍କ ବ୍ୟାଣ୍ଡ କଂସାମୀର ଆସିଲା ଚର୍ଚ୍ଚାକୁ। 2017ରେ କୋକ୍ ଷ୍ଟୁଡିଓ ପକ୍ଷରୁ ଏକ୍ସପ୍ଲୋରର ଶୋ ପାଇଁ କଂସାମୀର ବ୍ୟାଣ୍ଡକୁ ବଛାଗଲା। ହାଗୁଲୋ ତୋହି ମା ୟାନି ୟେ ଫୁଲୋ କ୍ୟା ତୁମନେ, ଏ ହେଉଛି ସେହି ଗୀତ ଯାହାକୁ କୋକ୍ ଷ୍ଟୁଡିଓ ପକ୍ଷରୁ ରେକର୍ଡ କରାଯାଇଥିଲା ଆଉ ଯାହାକୁ କେବଳ ୟୁଟ୍ୟୁବରେ ଦେଖିଲେଣି ପ୍ରାୟ 5 ଲକ୍ଷ ଲୋକ। ଏ ଗୀତ ଆସିବା ପରେ ଭାରତରେ ଅଲତାଫଙ୍କ ଘର ଲୋକେ ଖୁବ୍ ଖୁସି। କହୁଛନ୍ତି ଅଲତାଫଙ୍କ ବାବଦରେ ଭଲ ଖବର ଆସିଲା, ଏ ଖବର ଭଳି ସେ ବି ଫେରି ଆସନ୍ତେ କି। Bureau report, News 18 Odia.
Mob lynching ସଂଘବଦ୍ଧ ହତ୍ୟା ମାମଲାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। କୋର୍ଟ ଏହାକୁ ନେଇ ଜାରି କରିଛନ୍ତି ଗାଇଡଲାଇନ ଆଉ ସରକାରଙ୍କୁ ଏ ପ୍ରସଙ୍ଗରେ ଆଇନ ପ୍ରସ୍ତୁତ କରି କଡ଼ାକଡ଼ି ଭାବରେ ଲାଗୁ କରିବାକୁ ମଧ୍ୟ କହିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଭିଡ଼ତନ୍ତ୍ରକୁ ଆଦୌ ବରଦାସ୍ତ କରାଯିବ ନାହିଁ।
ଗୋସୁରକ୍ଷା, ଗୋମାଂସ ଚାଲାଣ ଓ ପିଲାଚୋରି ଅଭିଯୋଗରେ ହେଉଥିବା ସଂଘବଦ୍ଧ ହତ୍ୟାକାଣ୍ଡ ରୋକିବାକୁ ସୁପ୍ରିମକୋର୍ଟ ଜାରି କରିଛନ୍ତି ନିର୍ଦ୍ଦେଶ। ଗଣତନ୍ତ୍ରରେ ଭିଡ଼ତନ୍ତ୍ରର ସ୍ଥାନ ନାହିଁ, ତେଣୁ ସଂଘବଦ୍ଧ ହତ୍ୟାକାଣ୍ଡ ମବ୍ ଲିଞ୍ଚିଂ ରୋକିବା ଲାଗି ସରକାର ତୁରନ୍ତ ଆଇନ ପ୍ରଣୟନ କରି ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପିଟି ପିଟି ମାରିଦେବା ଘଟଣା ନେଇ ଉଦ୍ବେଗ ପ୍ରକାଶ କରିବା ସହିତ କହିଛନ୍ତି, ଏପରି ଜଘନ୍ୟ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଏହି କାର୍ଯ୍ୟରେ ଜଡ଼ିତ ଥିବା ଲୋକଙ୍କୁ କଠୋର ହସ୍ତରେ ଦମନ କରାଯିବା ଉଚିତ। ଦେଶର କୌଣସି ନାଗରିକ ଆଇନକୁ ହାତକୁ ନେଇପାରିବେ ନାହିଁ। ଏଥିପାଇଁ ସରକାର ଏପରି ଜଘନ୍ୟ କାର୍ଯ୍ୟରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସଂସଦରେ ଆଇନ ପ୍ରଣୟନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
जो मासू का कानून है ये सिर्फ काउ विजिलांटिज्म नहीं, सब तरह की लिंचिंग के खिलाफ है और लिंचिंग बंद होनी चाहिए। किसी भी जमहूरियत में, किसी भी लोकतंत्र में भीड़ तंत्र नहीं हो सकता। भीड़ को ये अधिकार नहीं है कि वे हिंसा करे। तो ये जो माननीय चीफ जस्टिस ने कहा कि मोबोक्रेसी डेमोक्रेसी में अलाउड नहीं है, इसका मैं उनका बहुत बहुत आभारी हूँ। और अब ये अपेक्षा है कि ये कानून भी पार्लियामेंट जल्द से जल्द बनाए और ये जो घटनाएं ये बंद हो।
ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି, ଉଦ୍ଦେଶ୍ୟ ଯାହା ହୋଇଥାଉ ନା କାହିଁକି, ପିଟି ପିଟି ଜଣଙ୍କୁ ହତ୍ୟା କରିବା ଏକ ଜଘନ୍ୟ ଅପରାଧ। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଅଧିକ ସତର୍କ ହେବା ଜରୁରୀ। ଭବିଷ୍ୟତରେ ଯେପରି ଭାବେ ପିଟି ପିଟି ହତ୍ୟା ଘଟଣା ନ ଘଟେ, ସେଥିପାଇଁ ପ୍ରତିଷେଧକ ଦଣ୍ଡନୀୟ ବ୍ୟବସ୍ଥା ଗ୍ରହଣ କରିବା ଜରୁରୀ।
सुप्रीम कोर्ट के इस फैसले का हम सम्मान करते हैं और उम्मीद करते हैं कि सरकारें इसको इम्प्लीमेंट करेंगी, लेकिन जो लोग ये काम करते हैं निश्चित तौर से वो दोषी हैं।
मैं सुप्रीम कोर्ट के फैसले का स्वागत करता हूं। लिंचिंग आजकल की सोसाइटी का सबसे बड़ा रोग है और क्रूअल एक्ट है। संसद को ऐसा सख्त कानून बनाना चाहिए, सुप्रीम कोर्ट को मॉनिटरिंग करनी चाहिए कि लिंचिंग करने वाले, उनसे सिंपैथी रखने वाले सभी लोगों को सख्त से सख्त सजा।
ଗୁଜବକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଗତ କିଛି ବର୍ଷ ହେବ ସଂଘବଦ୍ଧ ହତ୍ୟାକାଣ୍ଡ ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ ଏବଂ କଠୋର ଆଇନ ପ୍ରଣୟନ କରି ଏହାକୁ ରୋକିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। Bureau report, News 18 Odia.
ରାଗ ପ୍ରତିଶୋଧର ନିଆଁ କେତେ ଭୟଙ୍କର ହେଇପାରେ? କୁମ୍ଭୀର ସହିତ ମଣିଷର ସଂଘର୍ଷ, ନଦୀକୁ ଯାଉଥିବା ଲୋକଙ୍କୁ ଆକ୍ରମଣ କରେ କୁମ୍ଭୀର। ଏମିତି ଖବର ତ ଆପଣମାନେ ବିଭିନ୍ନ ସମୟରେ ଶୁଣୁଥିବେ, କିନ୍ତୁ ଏ ସଂଘର୍ଷ କେତେ ଚରମ ହେଇପାରେ ତାହା ଆପଣ ଅନୁମାନ କରିବା ମୁସ୍କିଲ। କୁମ୍ଭୀରଙ୍କଠାରୁ ପ୍ରତିଶୋଧ ନେବାକୁ କଣ ସେମାନଙ୍କର ବଂଶକୁ ନିପାତ କରିବା କଥା ଚିନ୍ତା କରାଯାଇପାରେ? ଠିକ୍ ଏମିତି ହିଁ କରିବାକୁ ଚେଷ୍ଟା କରିଛନ୍ତି ଇଣ୍ଡୋନେସିଆର ଗୋଟିଏ ଗାଁର ଲୋକେ। ଗାଁ ଲୋକ ମିଶି ମାରି ଦେଇଛନ୍ତି 300ରୁ ଅଧିକ କୁମ୍ଭୀର। ଏହା ପଛରେ କଣ ରହିଛି କାରଣ ଜାଣିବା ପାଇଁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ମଣିଷ କୁମ୍ଭୀର ସଂଘର୍ଷର ଚରମ ପରିଣତି। ଇଣ୍ଡୋନେସିଆରେ ଅଜବ ଘଟଣା, ଗାଁ ଲୋକଙ୍କ ଗଜବ କାରନାମା, କୁମ୍ଭୀର ବଂଶ ନିପାତ କରିବାକୁ ଅଭିଯାନ। ଏହି ଚମକପ୍ରଦ ଘଟଣା ଫଳରେ ଏବେ ସାରା ବିଶ୍ୱରେ ଚର୍ଚ୍ଚାର କାରଣ ପାଲଟିଛି ଇଣ୍ଡୋନେସିଆର ଏହି ଗାଁ। ସୋରାଙ୍ଗ ଜିଲ୍ଲାର ଗୋଟିଏ ଗାଁର ଉତ୍ତ୍ୟକ୍ତ ଲୋକେ ଏମିତି କାମ କଲେ ଯାହା ସମସ୍ତଙ୍କ କଳ୍ପନା ବାହାରେ। ଗାଁ ଲୋକେ ମିଶି ପ୍ରାୟ 300 କୁମ୍ଭୀରଙ୍କୁ କରିଛନ୍ତି ହତ୍ୟା। ଏହାର କାରଣ ବି ଶୁଣି ନିଅନ୍ତୁ। ଇଣ୍ଡୋନେସିଆ ସୁରାଙ୍ଗ ଜିଲ୍ଲାର ପାପୁଆ ଗାଁର ଜଣେ ଲୋକ କୁମ୍ଭୀର ଆକ୍ରମଣରେ ମରିଯିବା ପରେ ରାଗରେ ନିଆଁବାଣ ହୋଇଗଲେ ଗାଁ ଲୋକେ। ପ୍ରତିଶୋଧ ନେବାକୁ ଛୁରୀ, ହାତୁଡ଼ି, ବାଡ଼ି ଧରି ପହଞ୍ଚିଲେ କୁମ୍ଭୀର ଫାର୍ମରେ ଆଉ ଆରମ୍ଭ କରିଦେଲେ ଜୋରଦାର ଆକ୍ରମଣ। ଚାହୁଁ ଚାହୁଁ ଶହ ଶହ କୁମ୍ଭୀରଙ୍କୁ ମାରି ଶୁଆଇଦେଲେ। ସ୍ଥାନୀୟ ଅଧିକାରୀମାନେ କହିଛନ୍ତି ଯେ ପ୍ରତିଶୋଧ ନିଆଁରେ କୁମ୍ଭୀରମାନଙ୍କୁ ମାରିବାର ଏ ଘଟଣା ଗତ ଶନିବାର ପାପୁଆ ଗାଁରେ ଘଟିଥିଲା। ଏ ଗାଁ ନିକଟରେ ରହିଛି ଅନେକ କୁମ୍ଭୀର ଫାର୍ମ। ଗୋଟିଏ ଫାର୍ମ ନିକଟକୁ ନିଜ ପାଳିତ ଜନ୍ତୁଙ୍କ ପାଇଁ ଘାସ ଆଣିବାକୁ ଯାଇଥିବା ବେଳେ କୁମ୍ଭୀରଙ୍କ ହାବୁଡ଼ରେ ପଡ଼ିଯାଇଥିଲେ 48 ବର୍ଷ ବୟସ୍କ ସୁଗିଟୋ। ଜନବସତି ଅଞ୍ଚଳରେ କୁମ୍ଭୀର ଫାର୍ମ ଥିବା ନେଇ ଉତ୍ତ୍ୟକ୍ତ ହୋଇଥିଲେ ଗାଁ ଲୋକେ। ଘଟଣା ପରେ ଗାଁ ଲୋକେ ଥାନାକୁ ଯାଇଥିଲେ। ଯଦିଓ କୁମ୍ଭୀର ଫାର୍ମ କ୍ଷତିପୂରଣ ଦେବାକୁ ରାଜି ହୋଇଥିଲା, କିନ୍ତୁ ଏଥିରେ ଅସନ୍ତୁଷ୍ଟ ହୋଇ ଗାଁ ଲୋକେ ସୁଗିଟୋଙ୍କର ଅନ୍ତିମ ସଂସ୍କାର କରିବା ପରେ କୁମ୍ଭୀର ଫାର୍ମ ଉପରେ କରିଦେଲେ ଆକ୍ରମଣ। ଉତ୍ତ୍ୟକ୍ତ ଗାଁ ଲୋକଙ୍କୁ ରୋକିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ସ୍ଥାନୀୟ ସଂରକ୍ଷଣ ଅଧିକାରୀ ଓ ପୋଲିସ। ଏବେ ଗାଁ ଲୋକଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆପଣଙ୍କୁ କହି ରଖୁଛୁ ଯେ ଇଣ୍ଡୋନେସିଆ ଦ୍ୱୀପ ସମୂହରେ କୁମ୍ଭୀରଙ୍କର ବିଭିନ୍ନ ପ୍ରଜାତି ସହ ବିଭିନ୍ନ ବନ୍ୟଜନ୍ତୁ ଦେଖାଯାଆନ୍ତି। ଇଣ୍ଡୋନେସିଆରେ କୁମ୍ଭୀରକୁ ସଂରକ୍ଷିତ ଜୀବ ଭାବେ ଗଣନା କରାଯାଏ। Bureau report, News 18 Odia.
ଦେଖିବା ପରବର୍ତ୍ତୀ ଖବର। ମାତ୍ର କେଇ ଘଣ୍ଟାର ବର୍ଷାରେ ବେହାଲ ହେଲା ସ୍ମାର୍ଟ ସିଟି। ନାହିଁ ନଥିବା ଅସୁବିଧା ଭୋଗିଲେ ଲୋକେ। ଜୀବନଯାତ୍ରା ଏକ ପ୍ରକାର ଠପ୍ ହେଇଗଲା। ଏକ୍ସପର୍ଟ ବର୍ତ୍ତମାନ କହୁଛନ୍ତି, ଭୁବନେଶ୍ୱରରେ ଏଭଳି ଜଳ ନିଷ୍କାସନରେ ତ୍ରୁଟି ପରିଲକ୍ଷିତ ହେବା ମୁଖ୍ୟ କାରଣ ଅବ୍ୟବସ୍ଥିତ ଡ୍ରେନେଜ ବ୍ୟବସ୍ଥା। ବର୍ଷ ବର୍ଷ ଧରି ମହାନଗରର ମୁଖ୍ୟ 10ଟି ଡ୍ରେନ୍ରେ ନର୍ଦ୍ଦମା ଜଳ ଏବଂ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥିତ ହୋଇପାରିନାହିଁ। ତେଣୁ ଏଇଥିପାଇଁ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି। ଅନ୍ୟପଟେ ଭୁବନେଶ୍ୱର ମହାନଗର ନିଗମର ଯୁକ୍ତି, ସହରର ଡ୍ରେନେଜ ବ୍ୟବସ୍ଥିତ ହେବା ପାଇଁ ଉଦ୍ୟମ ଚାଲିଛି।
କେଇ ଘଣ୍ଟାର ବର୍ଷାରେ ବେହାଲ ହେଲା ଭୁବନେଶ୍ୱର। କିଛି ଘଣ୍ଟା ପାଇଁ ଜନଜୀବନ ଏକ ପ୍ରକାର ଠପ୍ ହୋଇଗଲା। କେବଳ ସହରତଳି ଅଞ୍ଚଳରେ ନୁହେଁ, ମହାନଗର ନିଗମର ପ୍ରମୁଖ ଅଞ୍ଚଳରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଜଳବନ୍ଦୀ ହୋଇ ରହିଗଲେ ଲୋକେ। ସ୍ଥାଣୁ ପାଲଟିଗଲା ପ୍ରଶାସନ। କେବଳ ଥରେ ନୁହେଁ, ବାରମ୍ବାର ଘଟୁଛି ଏଭଳି ଘଟଣା, ଯେଉଁଥିପାଇଁ ଅବ୍ୟବସ୍ଥିତ ଡ୍ରେନେଜ ଦାୟୀ ବୋଲି ଏକ୍ସପର୍ଟ କହୁଛନ୍ତି। ଏକ୍ସପର୍ଟଙ୍କ ମତରେ ବିଏମ୍ସିରୁ ଜଳ ନିଷ୍କାସନ ପାଇଁ 10ଟି ପ୍ରମୁଖ ଡ୍ରେନ୍ ରହିଛି। ଏହି ଡ୍ରେନ୍ ସହ ସଂଯୋଗ ରହିଛି 500ରୁ ଅଧିକ ଛୋଟ ଛୋଟ ଡ୍ରେନ୍। ସବୁ ଡ୍ରେନ୍ ଗୁଡ଼ିକରୁ ଉଦ୍ବୃତ୍ତ ଜଳ ମୁଖ୍ୟ ଗଙ୍ଗୁଆ ଡ୍ରେନ୍କୁ ସଂଯୋଗ ହୋଇଛି। ଜନସଂଖ୍ୟା ବୃଦ୍ଧି ଓ ଡ୍ରେନ୍ ଜବରଦଖଲ ଯୋଗୁଁ ନର୍ଦ୍ଦମା ଜଳ ନିଷ୍କାସନରେ ବାଧା ଉପୁଜୁଛି।
ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା ନ୍ୟାଚୁରାଲ ଡ୍ରେନ୍ ବର୍ତ୍ତମାନ ଏନକ୍ରୋଚ୍ ବହୁତ ଜାଗାରେ ହେଇଯାଇଛି। ତେଣୁ ୱାଟର ଫ୍ଲୋଟା ସଫିସିଏଣ୍ଟଲି ସେ ମ୍ୟାନେଜ୍ କରିପାରୁନି। ତେଣୁ ସେଇ ୱାଟର ଫ୍ଲୋଟା ଓଭରଫ୍ଲୋ ହେଇକି ଯେଉଁଠି ଯେଉଁ ଚାରିପଟେ ଯେତେ ହାଉସିଂ ଡେଭଲପମେଣ୍ଟ ହେଲାଣି, ତା ଭିତରକୁ ସେଗୁଡ଼ା ସ୍ପ୍ରେଡ୍ କରିଯାଉଛି। ଆଉ ଯେଉଁ ଏକ୍ସଟେଣ୍ଟରେ ସିଟିର ପପୁଲେସନ୍ ଗ୍ରୋଥ୍ ହେଇଛି, ସେଇ ଏକ୍ସଟେଣ୍ଟରେ ପ୍ଲାନିଂରେ କିଛି ଖାସ୍ ଚେଞ୍ଜ ହେଇନାହିଁ।
ସୂଚନା ଅନୁସାରେ 1949 ମସିହାରେ ରାଜଧାନୀର ମାନ୍ୟତା ପାଇଥିବା ଭୁବନେଶ୍ୱରର ଜନସଂଖ୍ୟା ୟା ଭିତରେ 13 ଲକ୍ଷ ଟପିଛି। ପ୍ରତି ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଲୋକ ସଂଖ୍ୟା ମଧ୍ୟ 3000 ଟପିଛି। ସମୁଦ୍ର ପତନଠାରୁ ପ୍ରାୟ 60 ମିଟର ଉଚ୍ଚରେ ଥିବା ଭୁବନେଶ୍ୱରରେ ଜଳ ନିଷ୍କାସନ ପାଇଁ ପ୍ରାକୃତିକ ଭାବେ କୌଣସି ଅସୁବିଧା ନାହିଁ। କିନ୍ତୁ ସହରରେ ବଢୁଥିବା ବେଆଇନ ନିର୍ମାଣ ସାଜିଛି ବାଧକ। ମହାନଗର ନିଗମ ମେୟରଙ୍କ ଯୁକ୍ତି, ଧୀରେ ଧୀରେ ସବୁକିଛି ବ୍ୟବସ୍ଥିତ ହେବ। ଏକ୍ସପର୍ଟ କହୁଛନ୍ତି, ଆସନ୍ତା 30 ବର୍ଷକୁ ଆଖିରେ ରଖି ଡ୍ରେନେଜକୁ ବ୍ୟବସ୍ଥିତ କରିବା ଜରୁରୀ।
ଯଦି 12ଟାକ ଡ୍ରେନ୍ ପୁରା ପୁନରୁଦ୍ଧାର ହେବ ଏବଂ ତାକୁ ଯେଉଁ ସେକେଣ୍ଡାରୀ ଡ୍ରେନ୍ କିମ୍ବା ଟର୍ସିଆରୀ ଡ୍ରେନ୍ ଯେଉଁଟା ତିଆରି ହେବ, ସବୁତକ ସେ ଡ୍ରେନ୍କୁ ତାର କନେକ୍ଟିଭିଟି ରହିବ। କାରଣ ଆମେ ଡିସ୍ପୋଜାଲ ଦେଇଦେବା, ସେଇ ଡ୍ରେନ୍କୁ ନେଇ କରିବା। ଆମେ ସେଟାକୁ କାଢ଼ିକି ସେ ପ୍ଲାନିଂ ଅନୁସାରେ ମଧ୍ୟ ସମସ୍ତଙ୍କୁ ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯିବ ଯେ ସେଇ ପ୍ଲାନ୍ଟାକୁ ହିଁ କରି ସବୁ ଡ୍ରେନ୍ 12ଟା ଡ୍ରେନ୍କୁ ଇଏ କରିବାକୁ ହେବ।
ଯେହେତୁ ବର୍ତ୍ତମାନ ଆମେ ସବୁ କଂକ୍ରିଟ୍ କିମ୍ବା ପିଚୁ କରିକି ବନ୍ଦ କରିଦେଇଛୁ, ବର୍ତ୍ତମାନ ତେଣୁ ପାଣି ଆଉ ପେରକୁଲେଟ୍ ଡାଉନ୍ ହେଇପାରୁନି। ଯାହାଫଳରେ କ'ଣ ହେଉଛି ନା ଆପଣଙ୍କ ଗ୍ରାଉଣ୍ଡ ୱାଟର ଟେବୁଲ୍ ରିଚାର୍ଜ ହେଇପାରୁନି, ଯେଉଁଥିପାଇଁ ଭୁବନେଶ୍ୱର ସିଟିରେ ଗ୍ରାଜୁଆଲି ୱାଟର ସ୍କାରସିଟି ବି ଦେଖାଯିବ। ତେଣୁ ବର୍ତ୍ତମାନ ହାଇ ଟାଇମ୍ ଆସିଛି, we should thoroughly plan In a manner କି there is a drain network in a hierarchical manner.
ପ୍ରଶ୍ନ ଉଠୁଛି, କେବଳ କାଗଜ କଲମରେ ସ୍ମାର୍ଟ ସିଟିର ମାନ୍ୟତା ପାଇଥିବା ଭୁବନେଶ୍ୱରର ବାସ୍ତବ ଚିତ୍ର କେବେ ସୁଧୁରିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ସରକାରୀ ଯୋଜନା ନାରୀ ସଶକ୍ତିକରଣ ଦିଗରେ ପାଲଟିଗଲା ମାଇଲଖୁଣ୍ଟ। ଗ୍ରାମାଞ୍ଚଳର ଦୃଶ୍ୟ ପରିବର୍ତ୍ତନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ସବୁକୁ ସଶକ୍ତ କରିବାକୁ ଲଗାତାର ସରକାର ଯୋଗାଇ ଦେଉଛନ୍ତି ସାହାଯ୍ୟ ଓ ପ୍ରୋତ୍ସାହନ। ଠିକ୍ ଏମିତି ହିଁ ପ୍ରୋତ୍ସାହନ ପାଇବା ପରେ ସଫଳତାର ନୂଆ ଅଧ୍ୟାୟ ଲେଖିଛନ୍ତି ରାଉରକେଲା ଲାଲଟାଙ୍କି କଲୋନୀରେ ଥିବା ଗଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ।
ଘରୁ ପାଦ କାଢ଼ିଲେ, ଆତ୍ମନିର୍ଭରଶୀଳ ହେବାକୁ ଉଦ୍ୟମ କଲେ। ବର୍ଷ ବର୍ଷର ଶ୍ରମ ଓ ନିଷ୍ଠା ବଳରେ ଏମାନେ ସମସ୍ତେ ପାଲଟିଛନ୍ତି ଜଣେ ଜଣେ ସଫଳ ଉଦ୍ୟୋଗୀ। ରାଉରକେଲା ଲାଲଟାଙ୍କି କଲୋନୀରେ ଥିବା ଗଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ, ଏହାର ସଦସ୍ୟମାନେ ଏବେ ଛତୁଆ ଉତ୍ପାଦନ କରି ହୋଇଛନ୍ତି ସ୍ୱାବଲମ୍ବୀ। ଏହି କେନ୍ଦ୍ରରେ ଉତ୍ପାଦନ କରୁଛନ୍ତି ପୌଷ୍ଟିକ ଛତୁଆ, ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଯୋଗାଇ ଆସୁଛନ୍ତି।
ପୁରା ଏବେ ଲୋନ୍ ଆଉ କିଛି ନାହିଁ। ଏ ଛତୁଆରୁ ଆମେ ଟିକେ ବହୁତ ଲାଭବାନ ହେଉଛୁ। ସେଥିରେ 100, 200, 500 ଏମିତି ପାଉଥିଲୁ, ଏବେ 2-4 ହଜାର ଜଣକା ପାଇଯାଉଛନ୍ତି। ମୁଁ ବି ଝିଅ ବାହାଘର ଟିକେ ଅସୁବିଧା ଥିଲା, 10-30 ହଜାର ଲୋନ୍ ଏମାନଙ୍କଠୁ ନେଇଥିଲି, 2% ସୁଧରେ ତାକୁ ବି ସୁଝିଲି। ଆଉ ପାଠ ପଢ଼ିବାକୁ ପିଲାମାନଙ୍କୁ ବି ପଇସା ଆମର ଦରକାର ହେଲେ ଆମ ଗ୍ରୁପରୁ ନେଇଯାଉଛୁ।
ଛତୁଆରେ ବି ଆମେ ବହୁତ ଲାଭବାନ ହେଲୁ। ଆଉ ଝିଅକୁ ପାଠପଢ଼ା, ପୁଅ ପାଠପଢ଼ାରେ ଲଗେଇଲୁ। ଘର ଖଣ୍ଡେ ନଥିଲା, ଘର ଖଣ୍ଡେ କଲୁ। ସବୁ ମା' ମାନେ ବି ଆମର ବହୁତ ସାହାଯ୍ୟ ସହାୟକ ପାଇଛନ୍ତି ଗ୍ରୁପରେ। ତାପରେ ଏଇ ଗ୍ରୁପ କରିକିରି ଆମେ ବାହାର ଘରୁ ବାହାରି ପାରୁନଥିଲୁ। ନବୀନ ପଟ୍ଟନାୟକ ଧନ୍ୟବାଦ, ସିଏ ବି ଆମକୁ ଏଇ ସବୁ ସଂସ୍ଥା ଦେଇ ଆମେ ବାହାରକୁ ବାହାରେ ଦୁଇ ପଇସା ରୋଜଗାର କରି ଆମେ ଗୁଜୁରାଣ ମେଣ୍ଟଉଛୁ।
2003 ମସିହାର କଥା। ଲାଲଟାଙ୍କି କଲୋନୀର 10 ଜଣ ମହିଳା ଗଠନ କଲେ ଗଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମେ 13,000 ଟଙ୍କା ଋଣ ଆଣି ବଢ଼ି, ପାମ୍ପଡ଼, ଆଚାର, କେକ୍ ଓ ବିଭିନ୍ନ ମସଲା ତିଆରି କରି ବ୍ୟବସାୟ ଆରମ୍ଭ କଲେ। ପରେ ପୁଣି 5 ଲକ୍ଷ ଟଙ୍କା ଋଣ ଆଣି ଟେଲରିଂ କାମ, ଛତୁ ଚାଷ ସହ ଆରମ୍ଭ କଲେ ଛତୁଆ ଉତ୍ପାଦନ। ଏବେ ଋଣ ପରିଶୋଧ କରିବା ପରେ ଆହୁରି ଆଗକୁ ବଢ଼ି ଚାଲିଛି କାରବାର। ସବୁଠୁ ବଡ଼ କଥା ହେଲା, ଏ ମହିଳାମାନେ ସଶକ୍ତ ହେବା ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି ସେମାନଙ୍କ ପରିବାରର ଆର୍ଥିକ ସ୍ଥିତି।
ଛତୁଆ ସେଣ୍ଟରର ପଇସା ଆଣିକି ମିଶେଇକି ଏବେ ଛତୁଆ ଆମେ କରୁଛୁ। ଏବେ ଏଇ ଆସିଛି ଯେଉଁ ଅଲଗା, ଏବେ ଯେଉଁ ଗ୍ରୁପର ଆସିଛି ସୁଜି, ଚିନି ଆଉ ତେଲ ଏସବୁ ଦେବା ପାଇଁ, ମଇଦା, ବେସନ ଲଡ଼ୁ ଫଡ଼ୁ କରିକି, ବାଦାମ ଏଗୁଡ଼ା ଲଡ଼ୁ କରିକି ବାଣ୍ଟିବା ପାଇଁ ଏବେ ବି ଆସିଛି।
ସେତେବେଳେ ଆରମ୍ଭ କରିଥିଲେ, ତାଙ୍କର 10 ଜଣ ମେମ୍ବର ଥିଲେ ଆଉ ସେମାନେ ବିଭିନ୍ନ ପ୍ରକାର ବଡ଼ି, ପାମ୍ପଡ଼, ଆଚାର, ଟେଲରିଂ ଇତ୍ୟାଦି କାର୍ଯ୍ୟ କରୁଥିଲେ। ସରକାରଙ୍କ ସହାୟତା ବି ମିଳିଛି ତାଙ୍କୁ, କିନ୍ତୁ ତାପରେ ବି ସେ ବ୍ୟାଙ୍କର ଲୋନ୍ ବି ନେଇଛନ୍ତି। ଆଉ ସେମାନେ ବହୁତ ଭଲ ତାଙ୍କର ମାନେ କାମ କରିବା ଦେଖିକି ତାଙ୍କୁ ଛତୁଆ ତିଆରି କରିବା ପାଇଁ ପ୍ରୋତ୍ସାହିତ କରାଗଲା ଆଉ ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଛତୁଆ ତିଆରି କଲେ।
ନାରୀ ସଶକ୍ତ ହେଲେ ସମାଜର ହେବ ବିକାଶ। ଏହି ଲକ୍ଷ୍ୟରେ ଆରମ୍ଭ ହୋଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏବେ ଲେଖୁଛନ୍ତି ସଫଳତାର ନୂଆ ଅଧ୍ୟାୟ। ଗ୍ରାମାଞ୍ଚଳର ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାର ଏହି ଅଭିଯାନରେ ସରକାର କରୁଛନ୍ତି ଭରପୁର ସହାୟତା। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।